Hello friends, good evening to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଅନଲାଇନ୍ ଚାଲିଛି, ତା ବିଷୟରେ ଆମେ ଡିଟେଲ୍ସରେ କିଛି ଡିସ୍କସନ୍ କରିବା। ଓକେ, ତ ଆମର ଯେଉଁ ଭ୍ୟାକେନ୍ସି ଆସିଛି, ଫାର୍ମାସିଷ୍ଟ ଆଣ୍ଡ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଯେଉଁ ଆମର ଆସିଛି। ଓକେ, ତ ଦେଖନ୍ତୁ, ଏଇଟା ଆମର ଯେଉଁ ଷ୍ଟାର୍ଟ ହେଇଯାଉଛି, 22 ତାରିଖରୁ ଷ୍ଟାର୍ଟ ହେଉଛି। ଓକେ, ତ ଶେଷ ଅଛି ଆମର ହେଲା 16/1/24 ଯାଏଁ ଅଛି। ତା ସହିତ ଆମର ଯେଉଁ ଦେଖନ୍ତୁ, ଏଇଟା 22ରୁ ଷ୍ଟାର୍ଟ ହେଇକି 20/1 ଯାଏଁ ଏଇଟା ଯେଉଁ ରହିଛି ଲାଷ୍ଟ ସବମିସନ୍ ଯେଉଁ ଆମର ହେଲା, ଓକେ, ରେଜିଷ୍ଟ୍ରେସନ୍ ଯେଉଁଟା ଆମର ହେଲା ଫାଇନାଲ୍ ସବମିସନ୍ର। ଓକେ, ମିନ୍ସ 22 ତାରିଖରୁ ରେଜିଷ୍ଟ୍ରେସନ୍ ହେଇକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ଟି, ଓକେ, ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ହେଲା 16/1 ଯାଏଁ ଲାଷ୍ଟ ଡେଟ୍ ଅଛି। ଆଉ ଫାଇନାଲ୍ ସବମିସନ୍ ହେଲା ଆଉ 20 ଜାନୁଆରୀ ଯାଏଁ ଅଛି। ଓକେ, ତା ସହିତ ଦେଖନ୍ତୁ, ୟାର ଯେଉଁ ସାଲେରୀ କେତେ କ'ଣ ଆସିବ ଦେଖିଦିଅନ୍ତୁ। ୟାର ଯେଉଁ ଆମର ହେଲା ଫାର୍ମାସିଷ୍ଟ ପାଇଁ ପାଖାପାଖି 25,000, ତ 25,500, ଓକେ, ର ଆମର ହେଲା 146% ବାହାର କରିଦିଅନ୍ତୁ, ଯେତିକି ହେବ ଏତିକି ଆପଣଙ୍କର ସାଲେରୀ ହେବ, ପ୍ଲସ୍ ଆପଣଙ୍କର HRA, okay, HRA ମିଳିବ, ପ୍ଲସ୍ ଆମର ଯେଉଁ ଫାର୍ମାସିଷ୍ଟମାନଙ୍କ ପାଇଁ ସ୍ପେଶାଲ୍ ଯେଉଁ ରହୁଛି ଆଲାଉନ୍ସଟି, ତ ସେଇଟା ମିଶାଇ ଦେଲା ପରେ ଆପଣଙ୍କର ସାଲେରୀଟି ଯେତେ ହେବା କଥା ହେବ। ସେଇଭଳିଆ ଆମର ହେଲା MHW ପାଇଁ ତାଙ୍କର ଯେଉଁ ସାଲେରୀ କେତେ ହେବ, ତାହେଲେ 21,700 ଅଛି। 146% ବାହାର କରିଦିଅନ୍ତୁ, ଆପଣଙ୍କର ଯେତେ ହେବ ସେଇଟା ହେଉଛି ସାଲେରୀ, ପ୍ଲସ୍ HRA ଆପଣଙ୍କୁ ମିଳିବ। ଓକେ, ଯେହେତୁ ଓଡ଼ିଶାରେ ସେଭେନ୍ଥ ପେ କମିଶନ ହିସାବରେ HRA ଦିଆହେଉନି, ଓକେ, ତ ସିକ୍ସ ପେ ଅନୁସାରେ HRA ଦିଆହେଉଛି, ସେଥିପାଇଁ କମ୍ ମିଳୁଛି। ଓକେ, ପ୍ଲସ୍ ଆଲାଉନ୍ସ ଯାହା ଅଛି ଆଡ଼୍ କଲା ପରେ ଆପଣଙ୍କର ସାଲେରୀ। ଓକେ, ତ ଏଇଟା ହେଉଛି ଆପଣଙ୍କର ସାଲେରୀ ସେତିକି ମିଳିବ। କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ଏଠି ଆମର ଫାର୍ମାସିଷ୍ଟ ପାଇଁ ଆମର ରହିଛି +2 ସାଇନ୍ସ କରିଥିବା ଦରକାର, ପ୍ଲସ୍ ତା ସହିତ ଆମର କ'ଣ ରହୁଛି, ଡିପ୍ଲୋମା ଇନ୍ ଫାର୍ମାସି କରିଥିବା, B Pharma, Bachelor of Pharmacy କରିଥିବା ଦରକାର। ଓକେ, ତା ସହିତ 21ରୁ 38 ବର୍ଷ ହେଇଥିବା ଦରକାର। ସେଭଳିଆ MPHW ପାଇଁ ଦେଖନ୍ତୁ, +2 ସାଇନ୍ସ କରିଥିବା ଦରକାର। ଓକେ, ତା ସହିତ diploma in pharmacy any government medical college hospital ଯେଉଁଠି କରିଥିବା ଦରକାର। ତା ସହିତ AICTE ମାନ୍ୟତା ପାଇଥିବା ଦରକାର। ତାଙ୍କର ଯେଉଁ 21ରୁ 38 ବର୍ଷ ଭିତରେ ହେଉଥିବା ଦରକାର, 1 ଜାନୁଆରୀ 2023ରେ। ଓକେ, ସାଲେରୀ ତ ଆପଣଙ୍କୁ କହିଦେଲି। ତା ସହିତ ଆମର ଯେଉଁ ଏଜ୍ ଯେଉଁ ରହିଲା, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀରେ ଯେଉଁମାନେ ଆସୁଛନ୍ତି, SC, ST, SEBC ଆଉ ଅଲ୍ ଓମେନ୍ କାଟାଗୋରୀ, ତାଙ୍କୁ 5 ଇୟର୍ସ ଏକ୍ସଟ୍ରା ମିଳିବ, ହେଲା, ପ୍ଲସ୍ 5 ଇୟର୍ସ। ସେଭଳିଆ ଯେଉଁମାନେ PWD କାଟାଗୋରୀରେ ଯେଉଁମାନେ ଆସୁଛନ୍ତି, ତ ତାଙ୍କର କ'ଣ ରହିବ ନା ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ରହିବ। ତା ସହିତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ upper age limit relaxable period render defence service, ex service ଡିଫେନ୍ସରେ ଅଛନ୍ତି, ତ ତାଙ୍କୁ more than 6 year retired discharge ଏଇଟା ହେଇଥିବା ଦରକାର। Last date of the submission of online application, okay, ତ ଅଛି ତାର କଣ୍ଡିସନ୍। ଯେଉଁ ଏଇ ପଏଣ୍ଟ ପାଇଁ ଯେଉଁମାନେ ଅଛନ୍ତି, ଆପଣ ଚାହୁଁଛନ୍ତି ଏଇ ପଏଣ୍ଟ ବିଷୟରେ ମୁଁ ଯଦି ଡିଟେଲ୍ସ ଡିସ୍କସନ୍ କରିବି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଡିଟେଲ୍ସରେ ଡିସ୍କସନ୍ କରିଦେବି, ହେଲା। ତା ସହିତ ଠିକ୍ ଅଛି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ପାଇଁ ବି କିଛି କଣ୍ଡିସନ୍ ଅଛି। ଏଇ କଣ୍ଡିସନ୍ ବିଷୟରେ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଅଲସୋ ପିନ୍ କରନ୍ତୁ କମେଣ୍ଟରେ। ଏ ପଏଣ୍ଟ ବିଷୟରେ ବି ଡିଟେଲ୍ସର ଫୁଲ୍ ଡିଟେଲ୍ସରେ ଆପଣଙ୍କ ପାଇଁ ଭିଡ଼ିଓଟି ନେଇକି ଆସିବି। ଓକେ, ତା ସହିତ ଯେଉଁମାନେ କୋଭିଡ଼-19ରେ ଯେଉଁ କରିଥିଲେ, ଯେଉଁମାନେ 3 ମନ୍ଥ ଏବଭ୍, ତ ତାଙ୍କୁ କିଛି ମାର୍କ ଆୱାର୍ଡ଼ କରାଯିବ, 5% ମାର୍କ। ଓକେ, 3 ମନ୍ଥରୁ ଏବଭ୍ କରିଥିବା ଦରକାର। ଓକେ, ମିନିମମ୍ ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର କିମ୍ବା ହାଇସ୍କୁଲ ଲେଭେଲ୍ ଆପଣଙ୍କର ପାସ୍ କରିଥିବା ଦରକାର। ତ ଏଲିଜିବିଲିଟି ଦେଖିଲେ ଆଉ ଡିଟେଲ୍ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଡିଟେଲ୍ସରେ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଦେବି ଯାହା ବି ରହିଛି। ଠିକ୍ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ବିଷୟରେ ପରେ ଦେଖିବା ଆମେ। ତାହେଲେ ରିଟେନ୍ ଟେଷ୍ଟଟି କେବେ ହେବାର ଚାନ୍ସ ଅଛି ନା ମାର୍ଚ୍ଚ ମନ୍ଥରେ ଦିଆହେଇଛି ଏକ୍ସପେକ୍ଟେଡ଼ ଡେଟ୍ଟି। ଓକେ, ମାର୍ଚ୍ଚ 24ରେ। ୟେସ୍, ତ ଆପଣଙ୍କର ଏକ୍ଜାମ୍ ପାଟର୍ନଟି କେମିତି ରହିବ? ୟା ପାଇଁ ଆମର ଯେଉଁ ରହିବ 100 ମାର୍କସର ରହୁଛି। ଫାର୍ମାସି ଯେଉଁ ଆମର ରହିଲା, ଡିପ୍ଲୋମା ଇନ୍ ଫାର୍ମାସି ଯେଉଁ ଆମର କୁହାଯାଉଛି, ଏଇଟା 60 କୋଶ୍ଚିନ୍ ରହିବ, 60 ମାର୍କସ୍ ରହିବ। ପ୍ରାକ୍ଟିକାଲ କୋଶ୍ଚିନ୍ ଆମର ଯେଉଁ 25 25 ମାର୍କସ୍ ରହିବ। ଏରିଥମେଟିକ୍ ଆଉ ଇଂଲିଶ ଯେଉଁ ରହିଲା, ଏଇଟା 15 ମାର୍କସର ରହୁଛି। ଓକେ, 15 ମାର୍କସର ଏଇଟା ରହିବ। ଟୋଟାଲ୍ 100 ମାର୍କସର ଏକ୍ଜାମ୍ଟି। ଓକେ, 100ରୁ ଆପଣଙ୍କୁ SC, ST, PWD, ex serviceman, sports person ପାଇଁ 30% ମିନ୍ସ ଆପଣଙ୍କୁ 30 ମାର୍କ ରଖିବାକୁ ପଡ଼ିବ, ପାସ୍ ମାର୍କ ମିନିମମ୍। ଆଉ ମାନେ ଅଦର ଯେଉଁ ରହିଲେ 35 ମାର୍କସ୍ ରଖିବାକୁ ପଡ଼ିବ। ଓକେ, ଜେନେରାଲ ଯେଉଁମାନେ ଅଦର କ୍ୟାଟାଗୋରୀ ଅଛନ୍ତି। MCQ ରହିବ 0.5। ଆପଣଙ୍କର ଚାରିଟି ଯଦି ଭୁଲ ହେବ, ତାହେଲେ 1 ମାର୍କ ମାଇନସ୍ ହେବ। ଓକେ, ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର କରାଯିବ? ଆପଣଙ୍କର ଯେଉଁ ଇନ୍ ଅର୍ଡ଼ର ମେରିଟ୍, ଆପଣଙ୍କର ରିଟେନ୍ ଟେଷ୍ଟ ପ୍ଲସ୍ ଯେଉଁ ମାର୍କ ଆୱାର୍ଡ଼େଡ଼ ହେଇଥିବ, ଯେଉଁ ଆମର କୋଭିଡ଼-19 ହେଲ୍ଥ କେୟାର ଅନୁସାରେ ଯେଉଁ ଆପଣଙ୍କର 5% ଯେଉଁ ମିଳିବ, 5 ମାର୍କ ଲେଖାଏଁ। ଓକେ, ତାପରେ ଆପଣଙ୍କର screening list of document verification। Document verification ହେଲା 1.5 ଟାଇମ୍ସ ପାଖାପାଖି ପିଲାଙ୍କୁ ନିଆଯିବ। ମିନ୍ସ 1.5 ଟାଇମ୍ସ ତ ନୁହେଁ, 1.25। ଓକେ, ମାନେ 1.25 ପାଖାପାଖି ପିଲାଙ୍କୁ ଆମର ଯେଉଁ ସର୍ଟ ଲିଷ୍ଟେଡ଼ କରାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସ୍କ୍ରିନିଂ ପାଇଁ। ଓକେ, ତାପରେ ତାର ଯେଉଁ କାଉନସିଲିଂ ଅଛି, ଏଇ ପଏଣ୍ଟ ବିଷୟରେ ବି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁ ପୋଷ୍ଟିଂ ରିଲେଟେଡ଼ କାଉନସିଲିଂ କେମିତି କ'ଣ ହେବ, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କେମିତି କ'ଣ ବାହାରିବ, ଆପଣ କ'ଣ କଲେ କ୍ୟାନସେଲ୍ ହେବେ ନାହିଁ, ଏ ବିଷୟରେ ସବୁ ଡିଟେଲ୍ସ ଅଛି। ତାପରେ ଆମେ ଦେଖିବା ପୋଷ୍ଟ କେତେ କ'ଣ ଅଛି। ଫାର୍ମାସିଷ୍ଟ ପାଇଁ ଅଛି ଆମର ହେଲା ଟୋଟାଲ୍ ଆମର ହେଲା 1002ଟି ପୋଷ୍ଟ ଅଛି ଫାର୍ମାସିଷ୍ଟ ପାଇଁ। ସେଇଭଳି ଆମର ଦେଖିଦିଅନ୍ତୁ, MSW, MPHW, multipurpose health worker ପାଇଁ ତାଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର ହେଲା 1400। ଓକେ, ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ତା ସହିତ ୟା ପାଇଁ ଯଦି ଆପଣ ଏରିଥମେଟିକ୍, ଇଂଲିଶ କ୍ଲାସ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଆରାମରେ ଆପଣ ଏଇଟା ମଧ୍ୟ ପାଇପାରିବେ। Okay, thank you, bye, have a nice day, be happy, keep smiling, bye, thank you.